ଏ ହାତରେ ଜୀବନ ଦେବେ, ପରିବାର ପ୍ରତିପୋଷଣ କରିବେ। ଯଦି ନ ଦେବେ, ଏ ହାତରେ ତଣ୍ଟି ଚିପି ମାରି ଦିଅନ୍ତୁ ଗୋଟା ଗୋଟା। ଆମେ ଯଦି 5000 ଟଙ୍କାରେ ଆମେ କେମିତି ଚଳିବୁ? ଯଦି ଆମ ପାଇଁ ସରକାରୀ ବିଦ୍ୟାଳୟରେ ସଂଖ୍ୟା, ଛାତ୍ରଛାତ୍ରୀଙ୍କ ସଂଖ୍ୟା, ଯେବେ ଆପଣ ଯାଆନ୍ତୁ ସରକାରୀ ବିଦ୍ୟାଳୟ, ସରକାର ଯାଆନ୍ତୁ ଥରେ ଦେଖନ୍ତୁ, ସେ ଗେଟ୍ରେ ପଶିଲା ବେଳେ ପିଲା ପ୍ରଥମେ କାହାକୁ ଖୋଜୁଛନ୍ତି? କ୍ରୀଡ଼ା ଏବଂ ନୃତ୍ୟ କଳା କ୍ରୀଡ଼ା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ। ଯଦି ଆମକୁ ଖୋଜୁଛନ୍ତି, ଆମେ ପାଠ ପଢ଼େଇବୁ, ଆମେ ନାଚ ଶିଖେଇବୁ, ଆମେ ଗୀତ ଶିଖେଇବୁ, ଆମେ ଖେଳ ଶିଖେଇବୁ, କିନ୍ତୁ ଶିକ୍ଷକର ମାନ୍ୟତା ଆମର ନାହିଁ। ଆମେ କ'ଣ ଏତେ ଦରିଦ୍ର? ଆମର କ'ଣ କିଛି ଯୋଗ୍ୟତା ନାହିଁ? ଆମେ ସେ ସଙ୍ଗୀତ ମହାବିଦ୍ୟାଳୟ ସବୁ ଜାଗାରେ ପଢ଼ି ଆମେ କ'ଣ ପାଇଲୁ? ଲାଷ୍ଟକୁ 5000 ଟଙ୍କା ମାତ୍ର ଧରେଇଛନ୍ତି। ସେଥିରେ ଆମ ପରିବାର ପ୍ରତିପୋଷଣ କ'ଣ କରିବୁ? ଆମର ମନ ନାହିଁ? ଆମେ ମା, ଆମେ ଛୁଆକୁ ଜନ୍ମ ଦେଇଛୁ, ଆମ ଛୁଆକୁ ଆମେ ଉଚ୍ଚ ସ୍ତରରେ ପଢ଼େଇବାକୁ ଇଚ୍ଛା ନାହିଁ? ଯୋଗ୍ୟତା ନାହିଁ ଆମର? ଛୁଆ ଯଦି ଗୋଟେ କ'ଣ ମାଗି ଦଉଛି, ତାକୁ ବି ପୂର୍ଣ୍ଣତା କରିବା ଆମ ପାଖରେ ଦାବି ନାହିଁ, ଆମେ ପୂର୍ଣ୍ଣ କରିପାରିବୁ। ତେଣୁକରି ଏ ସରକାର, ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ହାତ ଯୋଡ଼ି ବିନମ୍ର ଅନୁରୋଧ କରି ସବୁ ପ୍ରକାର କହୁଛୁ ଯେ ଆମକୁ ପୂର୍ଣ୍ଣ ଶିକ୍ଷକତାର ମାନ୍ୟତା ଦିଅନ୍ତୁ। ଆଉ ଯଦି ଆପଣ ନ ଦେବେ, ପ୍ରତ୍ୟେକ କଳାକାର, ପ୍ରତ୍ୟେକ କ୍ରୀଡ଼ାଜୀବୀ ଏଇଠାରେ ଆସି ଆପଣଙ୍କ ନାଁରେ ଆତ୍ମହୁତି ଦେଇଦେବେ। ଆପଣ ନେବେ, ଦିଅନ୍ତୁ ବା ନିଅନ୍ତୁ। ଆପଣ ଏ ହାତରେ ଜୀବନ ଦେବେ, ଏ ହାତରେ ଜୀବନ ଦେବେ, ପରିବାର ପ୍ରତିପୋଷଣ କରିବେ। ଯଦି ନ ଦେବେ, ଏ ହାତରେ ତଣ୍ଟି ଚିପି ମାରି ଦିଅନ୍ତୁ ଗୋଟା ଗୋଟା।